ଭଲ ଜଳୁଛି।
ଭଲ ଜଳୁଛି।
ଥର ଗଲେ ମୁଁ ସିମ୍ପାଞ୍ଜି ଦେଖିବି। ତୁ ଏଟା ବୋରିଂ ସବଜେକ୍ଟ। ଆରଥର ମନେ ଅଛି, ତୁ ମନେ ଅଛି, ଆରଥରକ ସିମ୍ପାଞ୍ଜି ଖୋଜି ଖୋଜି ଆମକୁ କୋଉ ରେଟରେ ବୁଲେଇଥିଲୁ।
ନା, ଯିବା, ମୁଁ ସିମ୍ପାଞ୍ଜି ଦେଖି, ସିମ୍ପାଞ୍ଜି।
ଆଉ ଜେଜେଙ୍କର ଯେଉଁ ଫର୍ମୁଲା, ମୁଁ ଯାହା ଭାବୁଛି, ଯେଉଁ ଆମର ବୁନ୍ଦିଆ ପୁଅ ହୁଏ, ହଳଦିଆ ହେଇଥିବ, ତା ଦେହରେ ନାଲି ବାଉଁଶ ଫାଉଁଶ ଗୁଡ଼ାକ ସବୁ ଏବେଠାରୁ ମଧ୍ୟ ପୋତା ହେଲା। ଇଏ ଗାଡ଼ିକୁ ଇଏ 5000 ନା? ଇଏ ଟିକେ ହାଲକା ଲାଗୁଛି।
ଗୁରୁଜୀ ପ୍ରଣାମ। ସାରେ, ଆପଣଙ୍କ ପାଇଁ ମୁଁ ଛକରୁ ଆଣିଥିଲି ଏଇପଟରୁ ଅଳ୍ପ ଅଳ୍ପ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚଲାବୁଲା ଚାଲିଛି, ଦିନେ ଟିକେ ଗରମ ଗୁଳୁଗୁଳି ମଧ୍ୟ ରହୁଛି। ଆଜି ବଜାର ଆଡ଼େ ଟିକେ ଯିବା। ଦେଖୁଛନ୍ତି କେମିତି କାଶତଣ୍ଡି ଫୁଲରେ ଯେମିତି ମହକି ଯାଉଛି ଆମର ନଦୀ କୂଳ। ଜେଜ, କ'ଣ ଇଏ ଲଗା ହେଉଛି? ଝୁଡ଼ଙ୍ଗ। ଦାନ୍ତରେ ଜେଜ ଛିଣ୍ଡେଇ ପକାଉଛି। ଦାନ୍ତ ପୁରା ଷ୍ଟ୍ରଙ୍ଗ ଅଛି ବୋଧେ ଆପଣଙ୍କର?
ଆମେ କଣ ବୁଢ଼ା ହେଲେ ବି ଆମେ ଷ୍ଟ୍ରଙ୍ଗ ଅଛୁ।
ଆଉ ଛୋଟବେଳେ ତା ଦେହରେ ଆଖୁ ଫାଖୁ ପିଜୁଳି ଫିଜୁଳି ଚୋବା ହେଇଛି ଜୋର, ସେଥିପାଇଁ ଦାନ୍ତ ପୁରା ଷ୍ଟ୍ରଙ୍ଗ ଆଉ।
ପ୍ରବଳ ଆଖୁ ମାଣ୍ଡିଆ ଯାଉ କୋଳଥ ଯାଉ।
ଦେଖ, ତାଙ୍କ ଦାନ୍ତ ଯେତିକି ଧାରୁଆ ଅଛି, ସେ ତ ଗୋଟେ ବ୍ଲେଡ୍ କି ଇଏ ପାରିବନି। ଏଟା ଡାଇରେକ୍ଟ ଲଗା ହବ।
ଡାଇରେକ୍ଟ ଖୋଲା ହବ, ଲଗା ହବ।
ପାଣି ଫାଣିରେ ଆଉ ବତୁରା ବତୁରି ନାହିଁ, କାରଣ ଅଛି ମାଟି ଟିକେ ଓଦା ଅଛି। ତଥାପି ଲଘୁଚାପ ଆଗକୁ ଆସୁଛି ଜେଜ, ଖବର ରଖିଥାଅ।
କ'ଣ କରିବା, ସେ ଚାଷ ବା ମୂଷା ଚଷିବ।
ହଁ, ଲଘୁଚାପ ଆସୁଛି, ବର୍ଷା ଟିକେ ମଧ୍ୟ ରହିବ। ଆଉ ଦଶହରାରେ ମଧ୍ୟ ପାଣିପାଗ ବିଭାଗ କହୁଛି 2 ଦିନ ଖଣ୍ଡେ ଦଶହରା ଭିଜିବ। ଏଗୁଡ଼ା ସବୁ ଆମର ଲଟା ଝୁଡ଼ଙ୍ଗ ସବୁ ଲାଗୁଛି। ତା ଭିତରେ ଟୋଟାଲ ବିଶୋଧନ ହେଇକିରି ସେ ମଞ୍ଜି ଗୁଡ଼ା ସବୁ ରହିଛି। ଆଉ ଏ ପ୍ୟାକେଟ୍ କେତେ ଲେଖା ସବୁ?
ପ୍ୟାକେଟ୍ 120।
120। ଏ ଲାଲ ଭେରାଇଟିଟା କ'ଣ ବା ଜେଜ?
ଲାଲ ମାନେ ନାଲି ଝୁଡ଼ଙ୍ଗଟା।
ନାଲି ଝୁଡ଼ଙ୍ଗ ମିଶେଇକି ଲଗେଇବ?
ମିଶେଇ ଲଗେଇଲେ ବିଡ଼ାରେ ବାନ୍ଧିଲେ ସାଇଜ୍ ଦେଖାଯିବ।
ତା ଅର୍ଥ ଜେଜେଙ୍କର ଯେଉଁ ଫର୍ମୁଲା, ମୁଁ ଯାହା ଭାବୁଛି, ଯେଉଁ ଆମର ବୁନ୍ଦିଆ ପୁଅ ହୁଏ, ହଳଦିଆ ହେଇଥିବ, ତା ଦେହରେ ନାଲି ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍, ସବୁଜ କଲର୍, ଟିକେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ତେଣୁ ଧଳା ଭିତରେ ଦୁଇଟା ନାଲି ଯଦି ଝୁଡ଼ଙ୍ଗ ପଶିଗଲା, ତାହେଲେ ଲୋକ କିଣିବା ପାଇଁ ଟିକେ ଭଲ ପାଇବେ। ଆଉ ଏଇଆ ଫର୍ମୁଲା। ଆଉ କ'ଣ ଭାଇ ହସିଲେ, ଠିକ୍ ନା ନାଇଁ ଭାଇ? ହଁ, ଗରାଖ ନ ଆଉଥିଲେ ଆସିବେ। ଧଳା ଭିତରେ ଗୋଟେ ନାଲି ପଶିଥିବ, ମାନେ ଗରାଖଙ୍କୁ ଆକର୍ଷିତ କରିବା ପାଇଁ। ଲାଲ କଲର୍ଟା ବେଶୀ ଲୋକଙ୍କୁ ଆକର୍ଷିତ କରେ। ଆଉ ଏଇଟା ଜେଜେଙ୍କର କିଣା ହେଇଥିଲା, ଇଏ ଭଲ କାମ କରୁଛି। ମାଟି ଦେଖୁନା କେମିତି ସମ୍ପୂର୍ଣ୍ଣ ରୂପେ ପାଗିନି। ଇଏ ବର୍ଷା ପୂର୍ବରୁ ହଳ ହେଇଥିଲା, ପୁଣି ଟିକେ ଯେହେତୁ 2 ଦିନ ଖଣ୍ଡେ ଖରା ହେଇଛି, ତାରି ଭିତରେ ଇଏ ଆମର ଲଗେଇ ଦେଉଛନ୍ତି। ତେଣୁ ଗାଁ ଗଣ୍ଡାରେ ଏମିତି ଚାଷବାସ ସବୁ ଚାଲିଛି। ଆଉ ଏ ବାଉଁଶ ଗୁଡ଼ିକ ସବୁ ଓପଡ଼ା ହେଇନି। ଚାଖେଣ୍ଡରେ ଗୋଟେ ନା ମୁଠୁଣିରେ ଗୋଟେ? 4 ଆଙ୍ଗୁଳିରେ ଗୋଟେ। ହଁ ବା, ପଳେଇଯିବ, ଧରିଛି ତମ ସାଇକେଲ। ଆଉ ସୁକନ ଭାଇ, ଇଏ କ'ଣ ଗାଈ ଖାଇବ ନା ଛେଳି?
ଗାଈ ଖାଇବ, ଛେଳି କୋଉଠି?
କି ଗରମ ହେଉଛି କହିଲ, ପୁରା ଭିଜିଗଲାଣି ତମ ଗଞ୍ଜି।
ଏଇଠି ଘାସ ଉଣ୍ଡାଳି ଉଣ୍ଡାଳି ଦେଢ଼ ଘଣ୍ଟା 2 ଘଣ୍ଟା ଏଇଠି ମସ୍ତ ହେଉଛି।
ଦେଢ଼ ଘଣ୍ଟା। ଆଉ ଧାନ ବିଲକୁ ପଳେଇ ଯାଉନା, ପ୍ରବଳ ଘାସ ହେଇଛି।
ସାପ ମାପ କିଏ ଯିବ?
ୟା ଗୋଟେ ଦିନରେ ଖାଇଦବ ଆଉ।
ଗୋଟା ଘଣ୍ଟା ନା ଗୋଟା ଦିନ।
ସାଙ୍ଗମାନେ, ଆମେ ବଜାର ଆଡ଼କୁ ଯାଉଛେ। ଏଇଟା ହେଉଛି କେନାଲ ରୋଡ଼ ଆମର। ଖଜୁରୀ ଗଛ ତ ଦୁଇ ପାର୍ଶ୍ୱରେ ହେଇଛି, ଆଗରେ ରେଲୱେ ଲାଇନ୍ଟି ରହିବ। ହେଲମେଟ୍ ଗୋଟେ କିଣିବା। ସେଦିନ ପାରାଦୀପରୁ ଆମେ ଫେରି ଆସିଲୁ, ଭଲ ଲାଗିଲାନି ହେଲମେଟ୍ ଗୁଡ଼ିକ, ଟିକେ ପଇସା ମଧ୍ୟ ପୋଷେଇଲାନି। ଏପଟରେ ଆମ କେନ୍ଦ୍ରାପଡ଼ା ବଜାରରୁ କିଣିବା। ଜଣେ ଆମର ଭାଇ ଦେଖା ହେଲେ, କହିଲେ ସେଇପଟ ଆମ ବଜାରରୁ କିଣିଦେବ, ଭଲ ହେଲମେଟ୍ ମିଳିବ। ଚାଲନ୍ତୁ ବଜାର ଭିତରକୁ ଯିବା। ଆଉ 1 କିଲୋମିଟର ରହିଲା, ଆମର କେନ୍ଦ୍ରାପଡ଼ା ବଜାର ପଡ଼ିଯିବ। କେନ୍ଦ୍ରାପଡ଼ାର ଇଏ ସବୁ ଗାଁ, ଯେଉଁଟାକି ଗୋଟେ ଗୋଟେ ସାହି ସବୁ ଅଛି, ଚାଟରା ପାଟଣା, କେତେ ପ୍ରକାର ନାଁ ସବୁ ଅଛି ଗାଁ ଗଣ୍ଡାର। ପୁରା ଯେମିତି ଗଳି ରାସ୍ତା ଭଳିଆ ଆପଣଙ୍କୁ ଲାଗୁନାହିଁ? ଦୁଇ ପାର୍ଶ୍ୱରେ ଅନେକ ଘର। କୁକୁର ଗୋଟେ ପାସ୍ କରିଗଲା। ଲକ୍ଷ୍ମୀ ମାଆଙ୍କର ମୂର୍ତ୍ତି ସବୁ କାରିଗରମାନେ ତିଆରି ଆରମ୍ଭ କଲେଣି। ଏଇଠି ବଢ଼ିଆ ସୁନ୍ଦର ମୂର୍ତ୍ତି ପ୍ରତିବର୍ଷ ହୁଅନ୍ତି ଆମର ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ସାଙ୍ଗମାନେ ହେଇଗଲାଣି। ଆଗକୁ ଯେହେତୁ ଆମର ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରେ ଧୁମଧାମରେ ହେବ, ସେଥିପାଇଁ ବାଉଁଶ ଫାଉଁଶ ଗୁଡ଼ାକ ସବୁ ଏବେଠାରୁ ମଧ୍ୟ ପୋତା ହେଲାଣି। ପ୍ରସ୍ତୁତିର କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଲାଣି। କଟକରେ ପ୍ରସିଦ୍ଧ ଆମର ଦୁର୍ଗା ପୂଜା।
ଗହଳ ରହୁଛି ଦିନବେଳା।
କଟକ ଲୋକ ଗୋଟେ ତମ ପାଇଁ କହିଲା, କହିଲା ତମ ସାଙ୍ଗେ ଭେଟ କରିବା ପାଇଁ ଗୋଟେ ଜଣେ ମୋତେ କହିଲା କଟକ।
ଆରଥର ହେଲମେଟ୍ କିଣା ହେଇଥିଲା ଆଉ ଆଜି ବି କିଣା ହବ ଆଉ। ହଉ ଦିଅ, ଭଲ ହେଲମେଟ୍।
ବଡ଼ ତ ଭଲ ହେଲମେଟ୍ ଏଇଟା। ଆଉ କୋଉଟା? ଏଇଟା ଗୋଟେ ବ୍ଲାକ୍, ଏଇଟା ଗୋଟେ ବ୍ଲାକ୍, ଏଇଟା ବ୍ଲାକ୍।
ସେଇଟା ହେଉଛି ଏଷ୍ଟାର, ଏଇଟା ହେଉଛି ଷ୍ଟଡର ଭଲ ନା?
ଏଇଟା ଭଲ ହେଲା।
ହଉ ଦେଖ କୋଉଟା।
ରଫ୍ ଗୋଟେ, ସ୍କ୍ରାଚ୍ ବି ହବନି।
ସେଇଟା ୟାର କଳାଟା ଥିଲା, ପୁରା ଚିକଚିକିଆ ହେଲମେଟଟା, ତାକୁ କିଏ ନେଲା ଆଉ। ହଉ ନେଲା, ସେ ପିନ୍ଧୁ ଆଉ।
ଖୁସି ହଉ ପିନ୍ଧିକି ଆଉ।
ପିନ୍ଧିକିରି ଖୁସି ହଉ ଆଉ।
10-15 ମିନିଟ୍ ଭିତରେ ନେଇଗଲେ ଆଉ।
ବର୍ଷେ ଉପରେ ହେଇଗଲାଣି ଏ ହେଲମେଟଟା, ବର୍ଷେ ଦେଢ଼ ବର୍ଷ ଖଣ୍ଡେ, ଦେଢ଼ ବର୍ଷ ହେଇଗଲାଣି। ହଉ ଦିଅ ମାମା। ଏପଟେ ଗୋଟେ ବ୍ଲୁ କଲର୍ ଅଛି।
ବ୍ଲୁ ଅଛି ନା, ଇଏ ବି ଗ୍ରାଫିକ୍ସ ବି ଅଛି।
ଗ୍ରାଫିକ୍ସର ସେଇ କମ୍ପାନୀର?
ସେଇ କମ୍ପାନୀର।
କ'ଣ ରେଟ୍ ଅଲଗା ନା କ'ଣ?
ହଁ, ରେଟ୍ ଅଲଗା ଟିକେ।
ତା ରେଟ୍ କେତେ?
ଇଏ ହେଉଛି ପ୍ରାଇସ୍ ହେଉଛି 1850।
ନା, ଆମେ ଏତେ ଟଙ୍କା ଦେଇ ହେଲମେଟ୍ କ'ଣ ନେବ? ସେ ଗ୍ରାଫିକ୍ସ ଆଉ ଆମର କ'ଣ ହବ?
1000 ଟଙ୍କା ଆସିବ ଏକ୍ଜର ଆଉ।
ଇଏ 5000 ନା?
ଏ ବ୍ରାଣ୍ଡ ହେଉଛି ଏକ୍ଜରର 5000।
5000। ତମ ପାଖରେ କେତେ ଟଙ୍କା ହାଏଷ୍ଟ ହେଲମେଟ୍ ଅଛି?
ଆମ ପାଖରେ ଏବେ ଅଛି, ଷ୍ଟକ୍ ଅଛି 6800।
6800। କେଉଁଟା ଟିକେ ଦେଖେଇଦେଲ, ଆମେ ଦେଖିଦେବା ଟିକେ। ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ। ଇଏ ପୁରା ପ୍ୟାକେଟରେ ଆସୁଛି ନା, ବ୍ୟାଗରେ। ଏଇଟା ହେଉଛି 6800। ଆ ଦେହରେ କ'ଣ ମାନେ ଏକ୍ସଟ୍ରା ଫିଚର୍ସ କ'ଣ ଅଛି ନା କ'ଣ, କୋଉଥିପାଇଁ?
ସେ ଗୋଟେ ବ୍ରାଣ୍ଡ ହେଉଛି ଏକ୍ଜର ବ୍ରାଣ୍ଡ। ତାପରେ ଏ ଯୋଉ ଗ୍ଲାସ୍ ରହୁଛି, ଆଣ୍ଟି ଗ୍ଲାସ୍ ରହୁଛି ପୁରା।
ଆଣ୍ଟି ଗ୍ଲାସ୍ ରହୁଛି।
ଆ ଭିତରେ ଗୋଟେ, ୟା ଭିତରେ ଗୋଟେ ଗ୍ଲାସ୍ ଅଛି, ଏଠି ଗୋଟେ ଗ୍ଲାସ୍ ଅଛି।
ଆଉ ଏଟା ବି ଗୋଟେ ଗ୍ଲାସ୍।
ଇଏ ବି ଗୋଟେ ଗ୍ଲାସ୍ ଅଛି।
କେତେଟା ଗ୍ଲାସ୍ ଆ ଦେହରେ? ତିନିଟା ଗ୍ଲାସ୍।
ଏଟା କମ୍ପାନୀ ଏକ୍ଜର, ଏଟା ଭ୍ୟାନୋ ମଡେଲ। ମଡେଲ ଅଛି ଭ୍ୟାନୋ।
6000 ଟଙ୍କା।
6800।
6800। ନାଇଁ, ସିଏ ଆମର ଯେଉଁମାନେ ବାଇକ୍ ସବୁ ରାଇଡ୍ କରୁଛନ୍ତି ସବୁ, ରାଇଡର ମାନଙ୍କ ପାଇଁ ଭଲ।
ରାଇଡର ମାନଙ୍କ
ଏଇଟା କେତେ ହବ ପ୍ରାଇସ୍?
ଏଟା ପ୍ରାଇସ୍
ଆମ ପାଇଁ କ'ଣ ଶସ୍ତା ଟିକେ କରିବ?
ଆଜ୍ଞା।
ଏଇଟା ହେଉଛି ଷ୍ଟିଲ୍ ବାର୍ଡ଼ର। ଆ ରେଟ୍ କେତେ? ଇଏ ଟିକେ ହାଲକା ଲାଗୁଛି, ଇଏ ଟିକେ ୱେଟ୍ରେ ହାଲକା, ଇଏ ଟିକେ ୱେଟ୍ ଅଧିକା। ଯେଟା 1300 ଅଛି, 1300 ଗ୍ରାମ। ଏଟା କେତେ ହାଲକା ଲାଗୁଛି, କଳିଙ୍ଗ ଲାଗିଯାଉଛି।
କଡ଼ିଂ ଲାଗିବନି ବୋଲି ସେ ଦେଇଯିବ। ଏଟା ପୁରା ଷ୍ଟିଲ୍।
ସେଟା ଯୋଉଟା ନେଇଥିଲି କଳିଙ୍ଗ ତାରେ ଲାଗି।
ଇଏ କଡ଼ିଂ ଲାଗିବନି ବାବୁ।
ତାକୁ ମୁଁ କ'ଣ କଲି ନା, ରଙ୍ଗ ଦେଲି ଆଣିକିରି, ସ୍ପ୍ରେ ରଙ୍ଗ ଦେଲି।
ଇଏ କଡ଼ିଂ ଲାଗିବନି, କମ୍ପାନୀ ଗୋଟେ ପୁରା ଅଲଗା ଟାଇପ୍। ଇଏ ଛାଡ଼ିବନି, ଷ୍ଟିଲ୍।
ହଉ, କଳା ତ ଯାଉଛି, ଆମେ ସେ କଳାଟା ନେଇଯିବୁ। ସେଇଟା ପୁରା ଲେଜିଂ କରୁଥିଲା ପୁରା।
ତାର ସେଇ ମଡେଲଟା ବି ସରିଯାଇଛି।
ସରିଯାଇଛି ନା?
ଭାଇ ସାଙ୍ଗେ କଥା ହବ।
ଦେଖ, ସେଇଟା ଯେଉଁ ମୁଁ ନେଇଥିଲି ପୁରୁଣା, ସେ ବହୁତ ମୋଟା। ଇଏ ପେନ୍ ଦୁଇଟା କିଣା ହେଲା। ଯେତେବେଳେ ସ୍କୁଲରେ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ଏଇ ରେନଲ ପେନ୍ରେ ଆମର ଲେଖା ହେଉଥିଲା। ଗୋଟେ 15 ଟଙ୍କିଆ ଆସୁଥିଲା, ଆଉ ଏଇ ପେନ୍ଟାରେ ହିଁ ପରୀକ୍ଷା ପତ୍ର ଦିଏ। ବଢ଼ିଆ ଚାଲେ କିନ୍ତୁ ଏବେ ବି ସେ ପେନ୍ ଆସୁଛି, 5 ଟଙ୍କା ମୂଲ୍ୟ। ମୋର ସାଙ୍ଗମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିତରୁ ଅନେକ ସେ ସମୟରେ ଏଇ ପେନ୍ରେ ହିଁ ପରୀକ୍ଷା ଖାତାରେ ସବୁ ଲେଖୁଥିବେ। ଆଉ ବଢ଼ିଆ ଏବେ ବି ଚାଲୁଛି ଗୁଡ଼ା। ଥଣ୍ଡା ଫଣ୍ଡା ପିଇବ କି? ହଉ, ଆଇସ୍କ୍ରିମ୍ ଗୋଟେ ଖାଇଦିଅ ଆଉ 20 ଟଙ୍କା। ବଢ଼ିଆ ସୁନ୍ଦର ସବୁ ଦେବୀ ମୂର୍ତ୍ତି ସବୁ ରହିଛି ଆମର ଧାନରେ ତିଆରି। ଖରା ହେଉଥିଲା ଆଜି ପ୍ରବଳ, ଗରମ ମଧ୍ୟ ଅନୁଭବ ହେଉଥିଲା। ଏବେ ବର୍ଷା ଉଠେଇଛି। ପବନ କେତେ ଜୋର ହେଉଛି, ଘଡ଼ଘଡ଼ ପୁରା ଜୋରସୋର ହେଉଛି। ସେପଟେ ଗୋଟେ ଚିଲ କି କାଉ ପୁରା ଉଡ଼ୁଛି ବହୁତ ଉଚ୍ଚରେ, ଏକୁଟିଆ ଉଡ଼ୁଛି, ତାର ଚକର କାଟୁଛି। ସେଇପଟେ ପୁରା ଯେମିତି ଅନ୍ଧକାର ରଖିଛି। ଆଉ ପବନ ପୁରା ଏସି ଭଳିଆ ଯେମିତି ଦେହକୁ ଲାଗୁଛି, ପୁରା ଶୀତଳ ପବନ। ପବନରେ ସେଗୁଡ଼ା ସବୁ ଖେଳୁଛି। ତା ଛିଣ୍ଡୁନି, ଦା ଆଣିଥିଲେ କାଟି ଦେଇଥାନ୍ତେ। ଏ ଶୁଖିଗଲାଣି, ଏ ଗଳୁଛି ଗୋଟେ ଗୋଟେ। ଏପଟରେ ଗଛରେ ଆହୁରି ଆମର ତିନିଟା ଚାରିଟା ଗଛରେ ଗୁଆ ପାଚିଛି। ଏ ଗଛ ହେଇଗଲାଣି, ଏ ଗଛ ହେଇଗଲାଣି। ଆଉ ସେ ଗଛକୁ ତ ଆମର ନଗି ପାଉନି, ବହୁ କଷ୍ଟରେ ସେ ପରା ହୁଏ। ଲିଟିଲ ମା ସେପଟରେ ମାଛ ଧରୁଛି। ଲିଟିଲ ମା, ଗୁଆ ନେ ରେ, ଆଇଲୁ, ବାଲ୍ଟି ନେଇ ଆଇଲୁ, ବାଲ୍ଟି ନେଇ ଆ, ବାଲ୍ଟି। ଏ ସବୁ ଛିଟକି ଛିଟକି ଯିବ।
ସାଢେ କେତେ ମେଘ ବାଜୁଛି?
କୋଉ ପଟେ?
ସାଢେ।
ସେ ପୁରା ଅନ୍ଧାର କରିଦେଇଛି ସେଇପଟେ।
ଆମର ଏପଟେ ବା ସାଢେ ବାଉଣ୍ଡରୀ କରିଦେଇଛି।
ହଁ।
ସାଢେ ହେଇନଥିବ ସେଇପଟୁ କଣ ଆଉ କେତେ ଜୋରେ ସେଇପଟେ, ଆମର ଏପଟେ ନାହିଁ।
ଇଏ ତାର ମିକ୍ସଚର ଆଣିଛି, ଆମକୁ ଟିକେ ଦେବା ମିକ୍ସଚର। ଯାହା ଆଣିଛି ମୋ ଝିଅର ସବୁ ଦେ। ମୋତେ ଦୁଇଟା ଡାଲି ମିକ୍ସଚର ଦେଲୁ।
ଦେ, ଅଳ୍ପ ଅଳ୍ପ ଅଳ୍ପ।
मैं आपकी ठंडी ठंडी मछली को निकालूंगा।
ସାଙ୍ଗମାନେ, ବାତ୍ୟା ଭଳିଆ ପୁରା ବର୍ଷା ହେଉଛି। ଧନ, ବାତ୍ୟା ଭଳିଆ ହଉନି? ପୁରା ବାତ୍ୟା ଭଳିଆ। ଦେଖନ୍ତୁ, କିଛି କୋଉଠି ଦେଖାଉନାହିଁ। ପବନ ମାନେ ବହୁତ ଜୋରରେ ପବନ ହେଉଛି, ସତେ ଯେମିତି ବାତ୍ୟା ପାସ୍ କରୁଛି। ହଁ, ଘର ଝରକା ଆମର ରହୁନି, ଏତେ ଜୋର ପବନ ହେଉଛି। ମାନେ ଦେଖନ୍ତୁ, ରହୁନି, ଝରକା ରହୁନି। ଲିଟିଲ ବାତ୍ୟା ପାସ୍ କଲା ଭଳିଆ ଲାଗୁନି? ସିଏ ତ ଖାଲି ଆଣିକିରି ମିକ୍ସଚର ଖାଇ ଲାଗିଛି। ଆଉ ଟ୍ରଚ୍। ବହୁତ ଜୋରରେ ବର୍ଷା ହେଉଛି ଆଜି ସାଙ୍ଗମାନେ।
ମୁଁ ଏଇଟା ଧରିକି ପ୍ୟାରାସୁଟ୍ କରି ଉଡ଼ିଯିବି ଯାଉଛି।
ର, ଖୋଲିଲୁ ଝରକା, ଖୋଲିଲୁ, ଟିକେ ପବନ ଆସୁ। କେତେ ଜୋର ପବନ ଦେଖ। ଝଡ଼ ବର୍ଷା ଯେମିତି ଗାଁ ଗଣ୍ଡାରେ ଲାଗି ରହିଛି। ସକାଳେ ପ୍ରବଳ ଖରା, ଗରମ, ଗୁଳୁଗୁଳି, ଅଶାନ୍ତ ରହିଛି ଯେମିତି ପାଣିପାଗ। ଉପର ଭଳିଆ ଯେମିତି ଆସେ ନା ମେ ମାସରେ, ଜୁନ୍ ମାସରେ କାଳବୈଶାଖୀ, ସେଇ ଟାଇପ୍ର ପବନ ହେଉଛି। ଗୋଟେ ଗୋଟେ ଝୁଙ୍କ ପବନ। ଗରମ ଗୁଳୁଗୁଳି ଯେଉଁ ହେଉଥିଲା, ଟିକେ ଥଣ୍ଡା ପଡ଼ିଗଲା, ଭାରି ଭଲ ଲାଗୁଛି। ବର୍ଷା 2 ଘଣ୍ଟା ପାଖାପାଖି ସାଙ୍ଗମାନେ ହେଲା, ବର୍ଷା ଟିକେ ଛାଡ଼ିଛି। ମୁଁ ନଦୀ କୂଳ ଆଡ଼କୁ ଆସିଥିଲି। ବିଲ ଫିଲ ଗୁଡ଼ା ସବୁ ପାଣି ଜମିଯାଇଛି କିଛି କିଛି ଜାଗାରେ। ତଥାପି ଏବେ ଝିପିଝିପି ବର୍ଷା ମଧ୍ୟ ପକାଉଛି। ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ମୋ ଗାଡ଼ିଟା ସେପଟରେ ରହିଲା। ବରା ଛଣା ଚାଲିଛି ବର୍ତ୍ତମାନ, ହେଇଗଲାଣି। ଟିକି ମା ସେପଟରେ କ'ଣ ପିଆଜ ରସୁଣ ଫସୁଣ ଛଡ଼ଉଛି, ମସଲା ବାହାର କରୁଛି। ଏ ଚୁଲିଟା ବଢ଼ିଆ ଜଳୁଛି। ନୂଆ ଚୁଲିଟା ଆସିଛି ଆମର, ଗୋଟେ ସିମେଣ୍ଟ ଚୁଲି, ଏଇ ହାଟ ପାଖରେ ବିକ୍ରି ହେଉଥିଲା, ଆଣିଛନ୍ତି। ବର୍ଷା ଫର୍ଷା ଯୋଗୁଁ ମଝିରେ ମଝିରେ ହେଇଯାଉଛି, ଏଠି ଟିକେ କରିଦେଉଛନ୍ତି। ଆଉ ଭଲ ଜଳୁଛି। ରସୁଣ ଛଡ଼ା ହେଉଛି, ପିଆଜ ପଡ଼ିବ, ଛେଚା ମସଲା।
ଦଶହରାରେ କୋଉଠି ପ୍ରୋଗ୍ରାମ?
ଦଶହରାରେ କୋଉଠି ପ୍ରୋଗ୍ରାମ ହବ, ଆମ ଟିକି ଯାହା କହିବ। ଯିବୁନୁ? ହଉ, ଆଉ ଗୋଟେ ଦରଖାସ୍ତ ଲେଖିବୁ ଯେ ମୁଁ ଯିବିନି ନା ଯିବୁଲି। ସେ କ'ଣ କହିବ? ଦରଖାସ୍ତ ଗୋଟେ ଲେଖିବ।
ଦଶହରାରେ ଛୁଟି ନିମନ୍ତେ ଦରଖାସ୍ତ।
ନାଇଁ, ମୁଁ ଯିବିନି ନିମନ୍ତେ ଦରଖାସ୍ତ।
ଓହୋ, ହଉ ହଉ, ତାହେଲେ ଠିକ ଅଛି। ତାହେଲେ କିନ୍ତୁ ଯିବ।
ମୁଁ ଯିବି।
ଯିବୁ ଏ ବର୍ଷ ଦଶହରାରେ ନନ୍ଦନକାନନ।
Boring subject.
ଏଥର ଗଲେ ମୁଁ ସିମ୍ପାଞ୍ଜି ଦେଖିବି।
ତୁ ଗୋଟେ ବୋରିଂ ସବଜେକ୍ଟ, ନନ୍ଦନକାନନ ବୋରିଂ ସବଜେକ୍ଟ।
ଗୋଟେ ସିମ୍ପାଞ୍ଜି ଦେଖିବ କହିଲେ।
ଆରଥର ମନେ ଅଛି, ତୁ ମନେ ଅଛି, ଆରଥରକ ସିମ୍ପାଞ୍ଜି ଖୋଜି ଖୋଜି ଆମକୁ କୋଉ ରେଟରେ ବୁଲେଇଥିଲୁ, ମନେ ଅଛି ତୋର?
ଯେବେ ବି ଆଉ ଯିବ ନନ୍ଦନକାନନ, ସେ ଯିବ ଏଠି। ଏଥର ସଫା ଦେଇଥିଲା ସେଠି, ସେଟା କଣ?
ସେ ରୋପ।
ନାଇଁ ନାଇଁ, ସେ ନନ୍ଦନକାନନ ଯିବା ଦରକାର ନାହିଁ, ସେ ପୁରା ବୋରିଂ ସବଜେକ୍ଟ ହେଇଗଲା।
ନା ନା, ଯିବା। ମୁଁ ସିମ୍ପାଞ୍ଜି ଦେଖି, ସିମ୍ପାଞ୍ଜି ଗୋଟେ
ଆର ବର୍ଷ କହିଲା, ଆର ବର୍ଷ କହିଲା।
ନାଇଁ, ଚାଲ, ସେଇଠି ସିମ୍ପାଞ୍ଜି ଅଛି।
ଏ ସିମ୍ପାଞ୍ଜି ପାଇଁ ଇଏ ଆମକୁ କେତେ ଚଲେଇଲା ନାଇଁ?
ଲାଷ୍ଟ ଆମେ ସଫାରି ବୁଲି ଦେଇ ଆଇଲୁ ତ ସିମ୍ପାଞ୍ଜି।
ସଫାରି ତ ଭଲ ଲାଗିଲା ହେଲେ।
ନା, ଏଥର ଯିବା।
ଆଁ? ସିମ୍ପାଞ୍ଜି ନଥିବ।
ନାଇଁ ନାଇଁ, ଏଥର ସିମ୍ପାଞ୍ଜି ନୁହେଁ। ଏଥର ଯଦି ଭୁବନେଶ୍ୱର ଟୁର୍ ହେଲା, ମୁଁ କହୁଛି ଏଥର ନାଇଁ, ଯଦି ହେଲା ତାହେଲେ ଆମେ ଯିବା କୋଉଠିକି ଶୁଣ, ମ୍ୟୁଜିୟମ ଯିବା ଟିକେ, ଷ୍ଟେଟ୍ ମ୍ୟୁଜିୟମ ଟିକେ, ହିଷ୍ଟୋରିକାଲ ମ୍ୟୁଜିୟମ। ସେଠିକି ଗଲେ କିଛି ଜାଣିବାର ଅଛି। ନନ୍ଦନକାନନ ଗଲେ ଖାଲି ସେଇ ବାଘ ଭାଲୁ ବୋବଉଛନ୍ତି, ଦେଖିକି ଆଉଛୁ। ନାଇଁ ନାଇଁ, ସେଇଠିକି ଯିବା ଆମେ, ବୁଝିପାରିଲୁ? ଆଉ ଧଉଳିଗିରି ଯିବା, ସେଠି ଶାନ୍ତି ସ୍ତୂପ ଅଛି, ଦେଖିବା, ବୁଝିପାରିଲୁ?
କେଇଥର ଯିବୁ ଧଉଳିଗିରି?
କେଇଥର ନନ୍ଦନକାନନ ଗଲୁଣୁ?
ଥରେ ଯାଇଥିଲୁ ଧଉଳି।
ଟିକେ ନନ୍ଦନକାନନ ଗଲେ ଆମେ ସେ ରୋପ୍ ୱେରେ ବସିବା।
ନାଇଁ, ନନ୍ଦନକାନନ ମୂଳରୁ ତ ଯିବାନି, ଆଉ ରୋପ we କଥା ଛାଡ଼।
ହେଇଛି ନା, ଏଇ ଦେଖୁଛ ତୋର ଦେଖୁଛ, ଏଇ
ପାଟିଚୁ।
କାନ୍ଦି କାନ୍ଦି କାନ୍ଦି, ଓହୋ।
ନା ନା, ତୁ ତ ପଞ୍ଚମ ପାସ୍ କରିନି, ଏଥରଟା ପାସ୍ କରିବୁ ଟି?
ପାସ୍ ନ କଲେ କ'ଣ ହେଲା? ମୁଁ ତ ଅଣ୍ଡା ଚାଉଳ ଖାଉଛି ବେଶୀ, ମୋର ପାସ୍ କରିବା ଦରକାର ନାହିଁ।
ତୁ ତ କାମ କର। ଏଇ ରଘୁ ସାର୍ ଆସିବେ, ଟାଇମ୍ ହେଇଗଲାଣି।
କେଇଟା ବାଜିଲାଣି? 7ଟା ବାଜିଲାଣି, ଆଉ 1 ମିନିଟ୍ ଅଛି। କ'ଣ କରିବା ମୁନା? ନା, କାଲି ଯୋଉ ସାର୍ ପାଠ ଦେଇଥିଲେ ଅନ୍ତ କରିଦେଇଛ?
ନା ଲୋ, ମୁଁ ଆଉ କାଲି ବା ପୁରା ଭସାଣି ଯାଇଥିଲି, ମୁଁ ଆଉ କରିନି ବା।
ନା, ରଘୁ ସାର୍ ଯଦି ବାଡ଼େଇବେ?
ଆଜି ଯଦି ବାଡ଼େଇବେ ସାର୍, ତାଙ୍କ କଛାରେ ମୁଁ ତାଳ ଫୁଟୁଆ ନଗେଇଦେବି। ପାଟି ବନା, ରଘୁ ସାର୍ ଆସିବେ, ଆଉ ଟିକେ ଟାଇମ୍।
ହଁ, ପିଲାମାନେ ବୋଧେ ଆସିଗଲେଣି।
ଗୁରୁଜୀ ପ୍ରଣାମ।
ତୁ ପେଟ କରିଦେଇଛୁ? ତୁ ପେଟ କରିଦେଇଛୁ?
ସାର୍, ଅଳ୍ପ କର, ଏଇ ପଟରୁ ଅଳ୍ପ କର।
ଅନ୍ତ ସବୁ କରିଦେଇଛ? ଭସାଣି ଦେଖିବାକୁ ଯାଇଥିବ, କ'ଣ କରିଥିଲ ସେଠି?
ଏଇ ସାରଙ୍କ ପାଇଁ ଆଣରେ।
ନିଶାରେ ରହ, ତୋ ନିଶା ଆଜି ଛଡ଼ଉଛି। ତୁ ଯାଇଥିଲୁ ଲେଖା, ତୁ ଯାଇଥିଲୁ?
ସାର୍, ମୁଁ କାଲି କରିଦେଇଥାନ୍ତି, ହେଲେ ସାର୍ ମୁଁ କାଲି ଟିକେ ଭସାଣିରେ ନିଶାରେ ଥିଲି।
ତୁ କାଲି କରିକି ଆଣିବୁ। କାଲି କୁଆଡ଼େ ଯିବାର ଅଛି? ତାହେଲେ କାଲି ମାଡ଼ ଆଜି ଖାଇଦେ ତୁ କାଲି।
ସାର୍, ଆପଣଙ୍କ ପାଇଁ ମୁଁ ଛକରୁ ଆଣିଥିଲି, ଟିକେ ମୁହଁ ମିଠା କରିଦିଅନ୍ତୁ। ଆଜି ସାରଙ୍କ ମୁହଁକୁ ଆମେ ଲୁଣିଆ କରିବା। ସବୁଦିନ ସାର୍ ରାଗରେ ରାଗରେ ଯାଉଛନ୍ତି, ମୁଁ ମାରୁଛନ୍ତି।
ଚାଲ।
ଏଇ ସବୁ ବରା କଷା ଖାଅ।
ମୁଣ୍ଡା
ପାଟି ଲୁଣି ଟିକେ କରିଦିଅନ୍ତୁ।
ଇଏ ହତିଆର ଭୁସି ଦେବି ତମ ଦେହରେ।
ରିହର୍ସାଲ ହଉଥିଲା ରଘୁ ସାରେ ଆଉ ରିହର୍ସାଲ ରଘୁ ସାର୍ ଚାଲିଥିଲା।
ରଘୁ ସାରଙ୍କ
ରଘୁ ସାରଙ୍କର ରିହର୍ସାଲ ଚାଲିଥିଲା ଆଜି ଆଉ।
Behind the screen.
ହଉ, ଖା।
ରାତିରେ ଖାଇବନି, ଖାଇଦେ।
କଷା କେମିତି ଆଇଛି?
କଷା କଲର ନାହିଁ, ମୁଁ କଲର ଦେଇନି।
କଲର କାଇଁ ଦବ?
କଷାରେ କଲର ଦେଇନି।
କଲର କ'ଣ ଦରକାର?
କଲର କଣ ଦରକାର କି? କହିବ ଘୁଗୁନି ଯୋଉ ଇଏ ହେଇଛି ନା କଣ?
ହଁ।
ହଁ, କଲର ଦେଲେ କଣ ଅଛି? ମତେ ମୁଁ ଟୋଟାଲି କଲର।
ଆମ ରଘୁ ସାର୍ ସୁଟିଂ ଚାଲିଥିଲା, ଅଧାରୁ ଅଟକିଗଲା ବର୍ତ୍ତମାନ।
କାହିଁକିନା ସାର୍
ପିଲାମାନେ ଆଜି ହସିଲେ ଖାଲି, ରୋଲ କ'ଣ କରିବେ, ଖାଲି ହସିଲେ। ମୁଁ କହିଲି ଥାଉ ନା ଗୁନା।
ତମେ କ'ଣ ଖାଇବ?
ମୁଁ ଖାଇବି, ରୁଟି ଖାଇବି।
ରୁଟି ଫେରେ କରିବି ତମକୁ।
ଆଉ ରୁଟି କରିବନି ଆଉ?